ପାରାଦୀପରୁ ପ୍ରାୟ 300 କିଲୋମିଟର ଦୂରରେ ବାତ୍ୟା ଦାନା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ କରୁଛି ଗତି। ଆଜି ମଧ୍ୟରାତ୍ରରୁ ଭିତରକନିକା ଏବଂ ଧାମରା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ସର୍ବାଧିକ ଘଣ୍ଟା ପ୍ରତି 120 କିଲୋମିଟର। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପାରାଦୀପ ଏବଂ ଧାମରା ବନ୍ଦରକୁ 10 ନମ୍ବର ବିପଦ ସଂକେତ। ଅଶାନ୍ତ ରହିବ ସମୁଦ୍ର, 3 କିଲୋମିଟର ମାଡ଼ି ଆସିପାରେ ଜୁଆର। ବାତ୍ୟା ପାଇଁ ଆଜି ସନ୍ଧ୍ୟାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ ବାତିଲ। 25 ସକାଳ 9ଟା ଯାଏଁ ବନ୍ଦ ରହିବ ଉଡ଼ାଣ। କୋଲକାତା ବିମାନ ବନ୍ଦରରୁ ମଧ୍ୟ ସନ୍ଧ୍ୟାରୁ ଉଡ଼ାଣ ବନ୍ଦ ରହିବ। ସେପଟେ ରେଳ ବିଭାଗ ଜାରି କଲା ହେଲ୍ପଲାଇନ୍ ନମ୍ବର। ରାଜ୍ୟବାସୀଙ୍କୁ ସାହସ ଦେଲେ ମୁଖ୍ୟମନ୍ତ୍ରୀ। ଏସ୍ଆରସି କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ପରଖିଲେ। କହିଲେ, ଗତିପଥ ବଦଳିଲେ ବି ଆମେ ପ୍ରସ୍ତୁତ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ। ଲୋକଙ୍କୁ ଘର ଛାଡ଼ି ଆଶ୍ରୟସ୍ଥଳକୁ ଯିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର। ଯୋଜନାରୁ ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଖାଦ୍ୟ ଓ ଧାନ ସଂଗ୍ରହ ନୀତି ଉପରେ ମୋହର। 5 ବର୍ଷ ପରେ ମୋଦି ଜିନପିଙ୍ଗ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବ୍ରିକ୍ସ ସମ୍ମିଳନୀରେ ମୋଦିଙ୍କ ମନ୍ତ୍ର, ଆତଙ୍କବାଦ ଉପରେ ଦୋମୁହାଁ ନୀତି ଚଳିବ ନାହିଁ, ଏକାଠି ହୋଇ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ। ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟ ଟିମ୍ ଇଣ୍ଡିଆ। ଫେରିବେ ଶୁଭମନ ଗିଲ୍ ଏବଂ ଆକାଶଦୀପ। ଟର୍ଣ୍ଣିଂ ଟ୍ରାକ୍ରେ ହେବ ସ୍ପିନ୍ ବୋଲିଂ ଟକ୍କର।